କିଚିରି ମିଚିରି ଶବ୍ଦରେ କାନ ଫାଟି ପଡୁଛି। ଖାଦ୍ୟ ଖୁଆଇଲା ବେଳେ ମନରେ ଅଫୁରନ୍ତ ଆନନ୍ଦ ଆଉ ଖୁସି। ଏହି ଗୁଣ୍ଡୁରି ଚଢ଼େଇଙ୍କ ପାଇଁ ସକାଳୁ ସଞ୍ଜ ଯାଏଁ ବେଶ ପରିଶ୍ରମ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ଗ୍ରାମର ପ୍ରଫୁଲ୍ଲ ମହାପାତ୍ର। ୟୁଟ୍ୟୁବରୁ ଗୁଣ୍ଡୁରି ଚଢ଼େଇ ଚାଷର ଗୁରୁମନ୍ତ୍ର ମିଳିଗଲା ପରେ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ନିଜ ଗାଁରେ ଆରମ୍ଭ କରିଛନ୍ତି ଏହି ଚାଷ। ମୂଳଧନ ଥିଲା ମାତ୍ର 2.5 ଲକ୍ଷ। ଆଧୁନିକ ଉପାୟରେ ଅଣ୍ଡା ଉତ୍ପାଦନ କରି ସେଥିରୁ ମେସିନ୍ ମାଧ୍ୟମରେ ଛୁଆ ଫୁଟାଇ ସେ ଆଜି ଦମ୍ଭର ସହ ଠିଆ ହୋଇଛନ୍ତି। ଗୁଣ୍ଡୁରି ଚଢ଼େଇ ଚାଷ କରି ପ୍ରଫୁଲ୍ଲ ଭଲ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟ ଯୁବ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ୟୁଟ୍ୟୁବ ଦିନେ ଦେଖୁ ଦେଖୁ ୟୁଟ୍ୟୁବରୁ ଦେଖିବାକୁ ମୋତେ ମିଳିଲା ଗୁଣ୍ଡୁରି ଚଢ଼େଇ ଚାଷ। ଚାଷ ବାବଦରେ ମୁଁ ଅଧିକ ଅଧିକ ୟୁଟ୍ୟୁବ ଦେଖିଲି। ଦେଖିବା ଫଳରେ ମୋତେ ଆଗ୍ରହ ହେଲି ମୁଁ ଏଇ ଚାଷ କରିବା ପାଇଁ। ଚାଷରେ ଦୁଇ ପଇସା ରୋଜଗାର ହେଇପାରିବ, ଲୋକଙ୍କୁ ବି ଶିକ୍ଷା କିଛି। ଆଜିକି 3 ବର୍ଷ ହେଲା ମୁଁ କଲିଣି, ଲୋକଙ୍କୁ କିଛି ବି ଶିକ୍ଷା ଦେଉଛି।
ପଇସା ପତ୍ର ଯୋଗାଡ଼ କରି ଗୋଟିଏ ମେସିନ୍ ଆଣିଲେ। ସେଇ ମେସିନ୍ରେ ନିଜେ ଅଣ୍ଡା ଦେଇ ରଖିଲା ପରେ ସେଥିରୁ ଚିଆଁ ବାହାର କରିକି ନିଜେ ଭରଣ ପୋଷଣ କଲେ। ତାପରେ କିଛି ଅଣ୍ଡାକୁ ଅଧିକରୁ ଅଧିକ କରିବା ପାଇଁ ସେ 10 50ରୁ କରି କରି ବର୍ତ୍ତମାନ ଶହ ଶହ ଚିଆଁ ବି କରୁଛନ୍ତି। ତାପରେ ଏଇ ଖାଲି ଆମ ଖୋର୍ଦ୍ଧା ଜିଲ୍ଲା ନୁହଁ, ବାହାର ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ସେ ସପ୍ଲାଏ ବି କରୁଛନ୍ତି।
ନିଆରା ଏ ଚାଷ ପ୍ରଫୁଲ୍ଲଙ୍କ ବ୍ୟବସାୟର ସାମ୍ରାଜ୍ୟକୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଯାଏଁ ଲମ୍ବିଛି। ଏ ଚଢ଼େଇର ଅଣ୍ଡା ସହ ମାଂସର ଚାହିଦା ବି ରହିଛି ବେଶ ଆକାଶ ଛୁଆଁ। ବାତ ରୋଗରୁ ଆରମ୍ଭ କରି ମଧୁମେହ, ହୃଦରୋଗ ଭଳି ଅନେକ ରୋଗକୁ ଭଲ କରିବା ପାଇଁ ଗୁଣ୍ଡୁରି ଚଢ଼େଇ ମାଂସ ଓ ଅଣ୍ଡା ମହୌଷଧି। ତେଣୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଆଭିଜାତ୍ୟ ପରିବାର ଲୋକଙ୍କ ପାଇଁ ଏ ଗୁଣ୍ଡୁରି ଚଢ଼େଇ ମାଂସ ଓ ଅଣ୍ଡା ଅମୂଲମୂଲ। ପ୍ରଫୁଲ୍ଲ କେବଳ ବ୍ୟବସାୟ କରି ନିଜେ ରୋଜଗାରକ୍ଷମ ହୋଇପାରି ନାହାନ୍ତି। ବିଭିନ୍ନ ଅଞ୍ଚଳର ଯୁବକମାନେ ତାଙ୍କ ଦ୍ୱାରା ଉତ୍ସାହିତ ହୋଇ ତାଙ୍କଠାରୁ ଗୁଣ୍ଡୁରି ଚଢ଼େଇ ଚାଷର କଳା ଓ କୌଶଳ ମଧ୍ୟ ଶିଖୁଛନ୍ତି। ଚାଷ କରି ପ୍ରଫୁଲ୍ଲ ମାସକୁ ଭଲ ଟଙ୍କା ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଆଜକୁ 2 ବର୍ଷ ହେଲା ଏହି ଆରିକମା ଗ୍ରାମର ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କ ଠାରୁ ନେଇ ଚିଲିକା ବ୍ଲକରେ କୁହୁଡ଼ି ଏରିଆରେ ବେପାର କରିକି ମୁଁ ବର୍ତ୍ତମାନ ବି ମୋର ବହୁତ ଲାଭ ବାହାରୁଛି। ମୋ ଘର ଏଠୁ 50 କିଲୋମିଟର, ତଥାପି ମୁଁ ଏଠୁ ନେଇକି ଲାଭବାନ ହେଇପାରୁଛି।
ୟୁଟ୍ୟୁବର ମାଧ୍ୟମରେ ଦେଖି ଗୁଣ୍ଡୁରି ଚାଷ କରି ପ୍ରଫୁଲ୍ଲ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ବତୀଘର।
ୟୁଟ୍ୟୁବ ଦେଇଛି ପ୍ରଫୁଲ୍ଲଙ୍କୁ ନୂଆ ପରିଚୟ। ଆଉ ୟୁଟ୍ୟୁବକୁ ଦେଖି ଦେଖି ହୋଇଯାଇଛନ୍ତି ସଫଳ ଗୁଣ୍ଡୁରି ଚଢ଼େଇ ଚାଷୀ। ଆଉ ଏବେ ଗାଁରେ ରୋଜଗାର କରିବାର ମାଧ୍ୟମ ଦେଖାଇ ହୋଇଯାଇଛନ୍ତି ସମସ୍ତଙ୍କର ପ୍ରେରଣାର ଉତ୍ସ। ଖୋର୍ଦ୍ଧା ଆରିକମାରୁ ସୁରେଶ କୁମାର ସାମନ୍ତରାୟ।